ରାଜ୍ୟରେ ପୁଣି ଅଣାୟତ୍ତ ହେଉଛି କି ଅଦୃଶ୍ୟ ଭୂତାଣୁ କରୋନା? ମାର୍ଚ୍ଚରେ ଭୟ ବଢ଼ାଇ ଚାଲିଥିବା ମହାମାରୀ ପୁଣି ଧାରଣ କରିବ କି ଭୟଙ୍କର ରୂପ? କାରଣ ଚଳିତ ମାସ 5 ତାରିଖରେ ଯେଉଁଠି ସଂକ୍ରମିତଙ୍କ ସଂଖ୍ୟା ସର୍ବନିମ୍ନ 10 ଥିଲା, ତାହା ଏବେ ଅର୍ଥାତ୍ 24 ଦିନ ଭିତରେ 300 ମୁହାଁ ହେଲାଣି। ଗତ 4 ଦିନ ହେଲା ଦୈନିକ ସଂକ୍ରମଣ 200 ଟ୍ରେଣ୍ଡରେ ରହି ଆଜି ଗୋଟିଏ ଦିନରେ 290 ନୂଆ କରୋନା ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ତା ଭିତରେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 71 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ମାର୍ଚ୍ଚରେ ସଂକ୍ରମଣର ଏହି ଉଦ୍ବେଗଜନକ ସ୍ଥିତି ଭିତରେ ଚିନ୍ତା ବଢ଼ାଇଛି ସହରାଞ୍ଚଳର ଶିକ୍ଷାନୁଷ୍ଠାନ। ଭୁବନେଶ୍ୱର ଆଲେନ୍ ଇନଷ୍ଟିଚ୍ୟୁଟ୍ରେ ପ୍ରାୟ 20 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ବିଏମ୍ସି ସିଲ୍ କରି ସଂକ୍ରମିତଙ୍କୁ ସଙ୍ଗରୋଧରେ ରଖିଛି।
ଆମର ସଂକ୍ରମଣ ହେବାର ମ୍ୟାକ୍ସିମମ୍ ଚାନ୍ସ ଥାଏ ଯେଉଁଟା ଡର୍ମିଟରୀ ଲୋକ ବସୁଛନ୍ତି, ଯିବା ଆସିବା କରୁଛନ୍ତି, କମନ୍ ବାଥରୁମ୍, ଲାଟ୍ରିନ୍ ୟୁଜ୍ କରୁଛନ୍ତି, ସେ ଜାଗାକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ଆଉ ସେ ଭନରେବୁଲ୍ ଗୋଷ୍ଠୀକୁ ଯେଉଁ ଆମେ ସେଇ ଗୋଷ୍ଠୀକୁ ଟେଷ୍ଟ କରୁଛୁ, ସେ ଟେଷ୍ଟ ବେଳେ ଏଇଟା ଜଣାପଡ଼ିଥିଲା।
କେବଳ ଘରୋଇ ନୁହେଁ, ଭୁବନେଶ୍ୱର ଉପକଣ୍ଠ ଅରୁଗୁଳ ଆଇଆଇଟିରେ ଆଜି ଅଧିକ 2 ନୂଆ କେସ୍ ସାମ୍ନାକୁ ଆସିବା ପରେ ପଜିଟିଭ୍ଙ୍କ ସଂଖ୍ୟା ପହଞ୍ଚିଛି 10ରେ। ସବୁ ସଂକ୍ରମିତ ସଙ୍ଗରୋଧରେ ଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି ରାଉରକେଲା ଏନ୍ଆଇଟିର 7 ଜଣ କରୋନା ଦ୍ୱାରା ସଂକ୍ରମିତ, ତା ମଧ୍ୟରେ ରହିଛନ୍ତି ଛାତ୍ରଛାତ୍ରୀ ଏବଂ କର୍ମଚାରୀ। ସଂକ୍ରମଣ ସ୍ଥିତିକୁ ଦେଖି ଏନ୍ଆଇଟି ପରିସରକୁ ଯିବା ଆସିବା ଉପରେ କଟକଣା ସହ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି କ୍ୟାମ୍ପସରେ।
10ଟା କଣ୍ଟାକ୍ଟ ଟ୍ରେସିଂ ହେଇଥିଲା, ଆଉ 2ଟା ବାହାରିଛନ୍ତି, 10ଟା ସମୁଦାୟ ହେଇଛନ୍ତି। ସେମାନେ ସବୁ ଆଇସୋଲେସନରେ ଅଛନ୍ତି, ତାଙ୍କର ସବୁ ସୁବିଧା ଅଛି। ଆଉ କଣ୍ଟାକ୍ଟ ଟ୍ରେସିଂ ବେଶୀ ବଢ଼ିନି, ଏ ସବୁ ବାହାରୁ ଆସିଥିଲେ।
ଯେଉଁ ପିଲାମାନେ ବାହାରୁ କି ଗେଷ୍ଟ ମାନେ ବାହାରୁ ଆସୁଛନ୍ତି, ତାଙ୍କୁ ୱିଦାଉଟ୍ RTPCR କାହାକୁ ଏଲାଉ କରିବା କଥା ନୁହଁ ଏବଂ ରେଷ୍ଟ୍ରିକ୍ସନ୍ ସେଥିରେ ରହିବା କଥା, ତାହେଲେ ଆମେ କଣ୍ଟ୍ରୋଲ କରିପାରିବା ରୋଗକୁ।
ଏସବୁ ଭିତରେ ଶ୍ରୀକ୍ଷେତ୍ରରେ ସଂକ୍ରମଣ ଆଶଙ୍କାକୁ ଦେଖି ଏଣିକି ପ୍ରତି ରବିବାର ସାନିଟାଇଜ୍ କରାଯିବ ଶ୍ରୀମନ୍ଦିର। ସେଥିପାଇଁ ଦୈନିକ ନୀତିକାନ୍ତି ବ୍ୟତୀତ ଅନ୍ୟ ଦେଶ ପର୍ଯ୍ୟନ୍ତ ରବିବାର ସାଧାରଣ ଦର୍ଶନ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି।
ଯାହା ଛତିଶା ନିଯୋଗରେ ବି ଡିସ୍କସନ୍ ହେଇଥିଲା, ଆମେ ନେକ୍ସଟ ସଣ୍ଡେରୁ ମନ୍ଦିରକୁ ଗୋଟେ ଦିନ ପାଇଁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି କରାହେବ।
ତେଣେ ଦେଶବ୍ୟାପୀ ବଢ଼ି ଚାଲିଛି କରୋନା ମିଟର। ଗତ 24 ଘଣ୍ଟା ମଧ୍ୟରେ 62,714 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 312 ଜଣଙ୍କ ପ୍ରାଣହାନି ହୋଇଛି। ଉଦ୍ବେଗଜନକ ସ୍ଥିତିରେ ଥିବା ମହାରାଷ୍ଟ୍ରରେ ଆଜିଠୁ ମୁମ୍ବାଇ ସମେତ ରାଜ୍ୟବ୍ୟାପୀ ନାଇଟ୍ କର୍ଫ୍ୟୁ ପାଇଁ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।